ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିଛି ନୂଆ ଗୋଟେ ଆଜି ବ୍ଲଗ୍। ନୂଆ ଗୋଟେ ବ୍ଲଗ୍ରେ ଆମେ ଆଜି ବିଲକୁ ଯିବୁ। ବିଲ ଯିବା ପାଇଁ ଆମେ ଧାନକୁ ଗଜା କରି ରଖାହେଇଛି। ଗୋଟେ ଦିନ ଧାନକୁ ପାଣିରେ ବତୁରେଇକି ରଖାହେଲା, ତାପରେ ବୁରାରେ ଆମେ ଛାଣିକି ରଖିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଜା ବାହାରିଛି। ଆଉ ଏଇ ଗଜା ଗୁଡ଼ାକ ଯଦି ବିଲରେ ପକେଇବ, ଶୀଘ୍ର ଧାନ ଗଛ ବାହାରିଯିବ। ଚାଲନ୍ତୁ ତାହେଲେ ଆମେ ବିଲକୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ ଆମେ ମୁଣ୍ଡରେ ଉଣ୍ଡେଇକିରି ଆମେ ଯାଉଛୁ।
କେମିତି ଯାଉଛ ଛାଡ଼ିଦବ ଘର,
ମୁଁ ବୋହି ପାରତେ ନାଇଁ, ଟଲବଲ ଟଲବଲ ହଉଛି।
ଘରକୁ ଛାଡ଼ିଦବା ବେ।
କେତେ କେତେ ମଜା ଲାଗୁଛି।
ହଁ। ସେଠୁ।
ଦେଖନ୍ତୁ ଆମ ବିଲକୁ ଯିବା ଭଳିଆ କେମିତି ରାସ୍ତା। ଆମେ ଏତେ ଛୋଟିଆ ରାସ୍ତାରେ ଧାନ ବୋହିକରି ଯାଉଛୁ ବାବୁ। ଦେଖିପାରୁଥିବ ଆମ ସେପଟେ କାମ ହଉଛି ବିଲରେ। ଶୁକୁଡ଼ା ଲାଗିଯିବ ଲୋ ସବୁ।
ଫ୍ରେଣ୍ଡ, ଦେଖନ୍ତୁ ଆମର କେତେ ଛୋଟିଆ ଛୋଟିଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ତମର ଏଠି ଆମର ସେଇ ପାଖକୁ ଚାଲ, ଆମର ପଳେଇବା। ଏପଟେ ଶିବା ମା ଘରେ ପକେଇ ଦେଇଗଲା ନାଇଁ ତ?
ବର୍ତ୍ତମାନ ମୋ ପାଦର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଏବେ ଆମର ଖତ ପକା ଚାଲିଛି। ଆଉ ଖତଟା ଫ୍ରେଣ୍ଡ କ'ଣ ପାଇଁ ପକା ହୁଏ ଜାଣନ୍ତୁ? ଆଉ ଏଥିପାଇଁ ପକା ହୁଏ, ପକ୍ଷୀମାନେ କେହି ଖାଇପାରିବେନି ସେଥିପାଇଁ। ବର୍ତ୍ତମାନ ଖତ ଦେଇ ସାରିଲା ପରେ ସାର ଦିଆହେଉଛି। ସାର ଦେଇ ସାରିଲା ପରେ ଆଉ ଥରେ ଖତ ଦିଆଯିବ, ପୁରା କମ୍ପ୍ଲିଟ୍ ଭାବରେ ସେଟାକୁ ଡବାଯିବ। ସାରଟା ଏଥିପାଇଁ ଦିଆ ହୁଏ ଯେ ଶୀଘ୍ର ଟିକେ ଗଛ ବାହାରିବ, ଧାନ ଗଛ।
ଫ୍ରେଣ୍ଡ, ଆମର ଫାଇନାଲି ତଳି ପକା କମ୍ପ୍ଲିଟ୍ ହେଇସାରିଲାନି। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଅବଶ୍ୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି। ଆଉ ଯେଉଁ ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା ପ୍ଲିଜ୍ ପ୍ରେସ୍ କରିଦେବେ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲ ଅଟୋମେଟିକ୍ ଚାଲିଯିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଚାରିପଟେ ଡାଳ ସବୁ ଦିଆହେଇଛି। ଡାଳ ଗୁଡ଼ା କ'ଣ ପାଇଁ ଦିଆ ହୁଏ ଫ୍ରେଣ୍ଡ? ଡାଳ ଗୁଡ଼ା ଏଥିପାଇଁ ଦିଆ ହୁଏ, ପକ୍ଷୀମାନେ କେହି ଦୂରରୁ ଦେଖିଲେ ଡରିବେ, ତଳକୁ ଆସିବେ ନାହିଁ, ସେଥିପାଇଁ ଦିଆଯାଏ। ଆଗକୁ ଦେଖାହେବ ନୂଆ ବ୍ଲଗ୍ରେ।